ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନିଆରା ଜିଲ୍ଲାପାଳ। ଛତିଶଗଡ଼ ବେମତରା ଜିଲ୍ଲାର ଜିଲ୍ଲାପାଳ ମହାଦେବ କାବ୍ରେ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ ସେ କ୍ଷେତକୁ ଯାଇ ଚାଷୀଙ୍କ ସହ ଧାନ ରୋଉଛନ୍ତି ତ ଆଉ କେତେବେଳେ ଚାଷୀଙ୍କଠାରୁ ହଳ ଲଙ୍ଗଳ ନେଇ ନିଜେ ହଳ କରୁଛନ୍ତି ଓ ମଞ୍ଜି ମଧ୍ୟ ବୁଣୁଛନ୍ତି। କେବଳ ଏତିକି ନୁହେଁ, ସ୍କୁଲରେ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ଏସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଜିଲ୍ଲାପାଳ ହୋଇ ସୁଟ୍ ବୁଟ୍ ଛାଡ଼ି କ୍ଷେତକୁ ଯିବା ଓ ଚାଷୀଙ୍କ ସହ କାମ କରି ସେମାନଙ୍କ ମଧ୍ୟରେ ପ୍ରୋତ୍ସାହନ ମନୋଭାବ ସୃଷ୍ଟି କରିବା ଭଳି ନିଆରା ପନ୍ଥା ସେ ଆପଣାଇଛନ୍ତି। କୌଣସି କାମକୁ ଛୋଟ ବା ହୀନ ବୋଲି ମଣିବା ଉଚିତ ନୁହେଁ। ଚାଷ କରିବା ଏକ ଛୋଟ ବୃତ୍ତି ନୁହେଁ, ଏଭଳି ଏକ ବାର୍ତ୍ତା ସେ ଦେବାକୁ ଚାହିଁଛନ୍ତି। ଗତବର୍ଷ ଅଗଷ୍ଟରେ ସେ ଏକ କ୍ଷେତରେ ଯାଇ ଧାନ ରୋଉଥିବାର ଭିଡ଼ିଓ ଭାଇରାଲ ହୋଇଥିଲା ଓ ଏକ ସ୍କୁଲକୁ ଯାଇ ପାଠ ପଢ଼ାଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏବେ ତାଙ୍କର ଆଉ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ବିଲରେ ହଳ କରୁଛନ୍ତି ଓ ବିହନ ବୁଣୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ଜିଲ୍ଲାପାଳ ଖେଲୋରା ଗାଁ ଦେଇ ଯାଉଥିଲା ବେଳେ ଚାଷୀ ଦଶରଥ ସାହୁଙ୍କୁ ଚାଷ କରୁଥିବାର ଦେଖିଥିଲେ। ସେ ଆଉ ନିଜକୁ ରୋକି ନପାରି ଚାଷୀଙ୍କୁ ସହଯୋଗ କରିବା ପାଇଁ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଜୋତା ମୋଜା ଖୋଲି ସାର୍ଟ ପ୍ୟାଣ୍ଟ ଟେକି କ୍ଷେତକୁ ପଶିଯାଇଥିଲେ। ଚାଷୀଙ୍କଠୁ ହଳ ଲଙ୍ଗଳ ଆଣି ନିଜେ ହଳ କରିଥିଲେ ଓ 1.5 କିଲୋ ସୋୟାବିନ୍ ମଞ୍ଜି ମଧ୍ୟ କ୍ଷେତରେ ବୁଣିଥିଲେ। ଜିଲ୍ଲାପାଳ ମହାଦେବଙ୍କ ଏହି ଭିଡ଼ିଓ ଭାଇରାଲ ହେଲା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋକ୍ରାସିଙ୍କ ପାଇଁ ସେ ଏବେ ଏକ ଉଦାହରଣ ପାଲଟିଛନ୍ତି।